ଆଜି ସପ୍ତାହାନ୍ତ ସଟ୍ଡାଉନ୍। ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଥିବା ବେଳେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ ଦିନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ଦୋକାନ, ଗ୍ରସରୀ ସପ୍ ଓ ଆମିଷ ବଜାର ଖୋଲାଥିବା ବେଳେ ଏ ଦୁଇ ଦିନ ସବୁ ବନ୍ଦ ରହିବ। ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍। ଆଜି ଓ କାଲି ଦୁଇ ଦିନ ବନ୍ଦ। ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହୁଛି। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିଛି ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସପ୍ତାହାନ୍ତ ସଟ୍ଡାଉନ୍ ବୁଧବାରଠୁ ଯଦି କହିବା, ବର୍ତ୍ତମାନ ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଶନିବାର ରବିବାର ଯେଭଳି ପୂର୍ବରୁ ମଧ୍ୟ ଜାରି ରହିଥିଲା, ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱରର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଲୋକମାନେ ସଟ୍ଡାଉନ୍କୁ କେତେ କଡ଼ାକଡ଼ି ମାନୁଛନ୍ତି ଏବଂ ଏନଫୋର୍ସମେଣ୍ଟ କେତେ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ, କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମସ୍ତ ଅଞ୍ଚଳରେ ଲକଡାଉନ୍ ହେବ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସହରାଞ୍ଚଳରେ ହେବ। ଏହି ନିଷ୍ପତ୍ତି କ୍ରମେ ଆଜି ଲକଡାଉନ୍ ସରିଛି ଏବଂ ଆଜି ଆରମ୍ଭ ହୋଇଛି ସଟ୍ଡାଉନ୍। କାରଣ ଗୁରୁବାର କାଲି ପର୍ଯ୍ୟନ୍ତ ଲକଡାଉନରେ ରହିଥିଲା, ଆଜି ସଟ୍ଡାଉନ୍, ଶନିବାର, ରବିବାର ଏବଂ ସୋମବାର ପୁଣି ଆରମ୍ଭ ହେବ ଲକଡାଉନ୍। ଏହି ପରିପ୍ରେକ୍ଷୀରେ ଆଜି ଆପଣ ଦେଖିବେ ଖୋଲା ରହିଛି କେବଳ ଜରୁରୀ ସେବା, ତାକୁ ଛାଡ଼ିବା ପରେ ଆଉ ସବୁ ବନ୍ଦ ରହିଛି। ଗତକାଲି ଲକଡାଉନର ସ୍ଥିତି ରହିଥିଲା, 12ଟା ପର୍ଯ୍ୟନ୍ତ ପରିବା ଦୋକାନ, ଅଣ୍ଡା ମାଂସ ଦୋକାନ ଖୋଲା ରହିଥିଲା। ଆଜି କିନ୍ତୁ ତାହା ଦେଖିବାକୁ ମିଳେ ନାହିଁ। ଆପଣଙ୍କୁ ଦେଖାଇ ଦେଉଛୁ, ଚେକିଂ ପୁରା କଡ଼ାକଡ଼ି କରାଯାଉଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି, କ'ଣ ପାଇଁ ବାହାରୁଛନ୍ତି ତାର ରିଜନ୍ ପଚାରି ବୁଝୁଛନ୍ତି। ପୋଲିସର ଯେଉଁ କର୍ମଚାରୀମାନେ ଏଠାରେ କାର୍ଯ୍ୟ ରହିଛନ୍ତି, ସେମାନେ ପଚାରି ବୁଝୁଛନ୍ତି। ଆମେ ସିଆର୍ପି ଛକରେ ରହିଛୁ, ଏ ଦୃଶ୍ୟ ଦେଖୁଥିବେ। ତଥାପି ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ବିଭିନ୍ନ କାରଣ ଦର୍ଶାଇ ବାହାରକୁ ବାହାରୁଛନ୍ତି ଏବଂ ପୋଲିସକୁ ବିଭିନ୍ନ ବାହାନା ଦେଖାଇ ବାହାରକୁ ଯାଉଛନ୍ତି। କିନ୍ତୁ ଆପଣ ଦେଖିବେ ରାଜ୍ୟର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଉଦ୍ବେଗ ସ୍ଥିତି। ଗତକାଲି 12,000 ପଜିଟିଭ୍ କେସେସ୍, ଆଜି 11,807। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କର୍ଭ, ଯେଉଁ ରେଖାଟି ନିମ୍ନଗାମୀ ହେବା ପରିବର୍ତ୍ତେ ଧୀରେ ଧୀରେ ଅଧିକ ହେଉଛି, ପଜିଟିଭ୍ ସଂଖ୍ୟା ବଢ଼ୁଛି। ତ ଏହି ଦୃଷ୍ଟିକୋଣରୁ ସରକାରଙ୍କର ଲକଡାଉନ୍ ସଟ୍ଡାଉନ୍ ନିଷ୍ପତ୍ତିକୁ ପ୍ରାୟ ଅଧିକାଂଶ ଲୋକ ମାନିଛନ୍ତି ସମଗ୍ର ରାଜ୍ୟରେ ଏବଂ କିଛି କାଁ ଭାଁ ମାନୁନାହାନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ଆଦାୟ କରାଯାଉଛି ଏବଂ ସେମାନଙ୍କୁ ମନା କରାଯାଉଛି ବାହାରକୁ ବାହାରିବା ପାଇଁ। ହେଲା।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ କିଛି ଲୋକ କଡ଼ାକଡ଼ି ନିୟମକୁ ପାଳନ କରୁଛନ୍ତି ଏବଂ କିଛି ଲୋକ ବିଭିନ୍ନ ପ୍ରକାର ଆଳ ଦେଖାଇ ବାହାରକୁ ବାହାରୁଛନ୍ତି। ଯେଉଁମାନେ ବାହାରକୁ ବାହାରୁଛନ୍ତି ଏ ସଟ୍ଡାଉନରେ, କାରଣ ବାରମ୍ବାର ଅପିଲ କରାଯାଉଛି ଏ ଲକଡାଉନ୍ ସଟ୍ଡାଉନ୍ ନିହାତି ଜରୁରୀ, ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଲକଡାଉନ୍ ସଟ୍ଡାଉନ୍ ନିହାତି ଜରୁରୀ। କଡ଼ାକଡ଼ି ଚେକିଂ ତ କରାଯାଉଛି, ସେମାନଙ୍କୁ ବୁଝାଯାଉଛି, କିନ୍ତୁ ଯେଉଁମାନେ ତଥାପି ନିୟମ ମାନୁନାହାନ୍ତି, ଯେଉଁମାନେ ଅମାନିଆ, ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଉଛି ପୋଲିସ ନା କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଚିତ୍ତରଞ୍ଜନ।
ଦେଖନ୍ତୁ, କିଛି ସ୍ଥାନରେ ଫାଇନ୍ ଆଦାୟ କରିବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନରେ ରହୁଛନ୍ତି ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ଆଦାୟ କରାଯାଉଛି। 500ରୁ 1000, 2000 ଆର୍ଥିକ ତାଙ୍କୁ ଦଣ୍ଡ ଦିଆଯାଉଛି ଏବଂ ଅନ୍ୟପଟେ ଯେଉଁମାନେ ବିଶେଷ କରି ଅମାନିଆ ଭାବେ ଆସୁଛନ୍ତି ସେମାନଙ୍କୁ ବୁଝାଯାଉଛି ଏବଂ ଘରକୁ ଫେରାଯାଉଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ଯଦି ଦେଖିବେ ଦୈନିକ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏଟା ଗୋଟେ ସବୁଠାରୁ ବିପଦ ସଂକେତ। ଆଉ ଯେଉଁମାନେ ଘରୁ ବାହାରୁଛନ୍ତି ଏବଂ କୋଭିଡ଼କୁ ସ୍ପ୍ରେଡ୍ କରିବାରେ ସହଯୋଗ କରୁଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ନିବେଦନ ରହିଛି ସେମାନେ ଘରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆପଣ ଲକଡାଉନ୍ ଏବଂ ସଟ୍ଡାଉନ୍ର ଚିତ୍ର ବହୁତ ଆକାଶ ପାତାଳ ତଫାତ ରହିଛି। ସଟ୍ଡାଉନ୍ରେ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ କୌଣସି ପ୍ରକାର କାରଣ ନାହିଁ ବାହାରକୁ ବାହାରିବା ପାଇଁ, କାରଣ ସବୁ ବନ୍ଦ ରହିଛି, କୌଣସି ଦୋକାନ ବଜାର ଖୋଲା ନାହିଁ, କେବଳ ମେଡ଼ିସିନ ଷ୍ଟୋର, ଆମ୍ବୁଲାନ୍ସ ସେବା ଏବଂ ଯେଉଁମାନେ ପାଣି ଯୋଗାଉଛନ୍ତି ସେଇ କର୍ମଚାରୀ ଛାଡ଼ିବା ପରେ ଆଉ କାହାକୁ ସୁଯୋଗ ଦିଆଯାଇ ନାହିଁ, କୌଣସି ଅଫିସ ଖୋଲା ନାହିଁ, କେବଳ ମିଡ଼ିଆ ସଂସ୍ଥା ଏବଂ ପୋଲିସ ମାନଙ୍କୁ ଛାଡ଼ିବା ପରେ ଫାୟାର ଅନ୍ୟ ସଂସ୍ଥା ଖୋଲା ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। କିଏ ସାଇକେଲ ନେଇକି ବାହାରକୁ ବାହାରୁଛି ତ କିଏ ବାଇକ୍ ସ୍କୁଟିରେ, ବିଭିନ୍ନ କାରଣ ଦର୍ଶାଇ ଲୋକମାନେ ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିଛି, ତା ସତ୍ତ୍ୱେ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ବିଭିନ୍ନ ଆଳ ଦେଖାଇ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ସେ ବି ସଟ୍ଡାଉନରେ ଯେଉଁଠି ସବୁ ଦୋକାନ ବଜାର ବନ୍ଦ ରହିଛି, ତେବେ ସେମାନଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍। କିଭଳି ରହିଛି ସଟ୍ଡାଉନ୍ର ଦୃଶ୍ୟ ସିଧାସଳଖ ଯିବା। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ମାନସ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବ୍ରହ୍ମପୁରରେ ସଟ୍ଡାଉନ୍ର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଏନଫୋର୍ସମେଣ୍ଟକୁ କେତେ କଡ଼ାକଡ଼ି କରାଯାଇଛି?
ଦିନକୁ ଦିନ ବଢୁଛି, ସେଭଳି ଭାବେ ଗଞ୍ଜାମ ଜିଲ୍ଲାର ମଧ୍ୟ ପ୍ରତିଦିନ 300ରୁ ଅଧିକା ରହିଛି। ଯଦି ଆଜିର କଥା ଦେଖିବା, ତାହେଲେ 341 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ଏଟାକୁ କିଭଳି ମୁକାବିଲା କରାଯାଇପାରିବ। ରାଜ୍ୟ ସରକାରଙ୍କୁ ଜାରି ହୋଇଥିବା ଲକଡାଉନ ସରିବା ପରେ ଆଜି ଯେହେତୁ ଜାରି ହେଇଛି ଯୋଉ ସଟଡାଉନ, 2 ଦିନ ସପ୍ତାହାନ୍ତ ସଟଡାଉନ, ତାକୁ କିଭଳି ଭାବେ ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମେ ଯଦି ବ୍ରହ୍ମପୁର ସହର କହିବା, ସମସ୍ତ ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ସଟଡାଉନ କଡ଼ାକଡ଼ି କରାଯାଇଛି। ଆମେ ସିଧାସଳଖ ଚିତ୍ର ଦେଖ, ବର୍ତ୍ତମାନ ଆମେ ଅଛୁ ଅନ୍ଧପସରା ରୋଡରେ। ଯୋଉମାନେ ବି ଯାଉଛନ୍ତି ସଟଡାଉନ ମାନୁନାହାନ୍ତି, ତାଙ୍କୁ ପୋଲିସ ଟିମ୍ ଅଛନ୍ତି, ପୋଲିସର କର୍ମଚାରୀ ମାନେ ତାଙ୍କୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଦେଖନ୍ତୁ କିଭଳି ଭାବେ ଯିଏ ବି ଯାଉଛନ୍ତି ମୋଟର ସାଇକେଲରେ, ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟମାନଙ୍କୁ ତ ବାରଣ କରାଯାଉଛି ଏବଂ ସେମାନଙ୍କୁ ଫାଇନ ମଧ୍ୟ ଆଦାୟ କରାଯାଉଛି, ଥାନାରେ ଅଟକ ରଖାଯାଉଛି, ତାଗିଦ କରାଯାଉଛି, ମାସ୍କ ପରିଧାନ ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଦେଖିବେ କିଭଳି ଭାବେ ବର୍ତ୍ତମାନ ସକାଳୁ ସକାଳୁ ଯେହେତୁ ସଟଡାଉନ ପାଳନ କରିବା ପାଇଁ ସମସ୍ତ ପୋଲିସ କର୍ମଚାରୀ ମାନେ ଏଇ ଯୋଉ ଛକରେ ବିଭିନ୍ନ ପ୍ରବେଶ ପଥ ନିୟୋଜିତ ଅଛନ୍ତି ଏବଂ ସଟଡାଉନକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯଦି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପାଇଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଯୋଉ ମୁଲତାନ ବାହାରିଛି, ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ସାଜିଛି। ଏବଂ ଯେହେତୁ ଅନେକ ପ୍ରବାସୀ ମାନେ ଆସୁଛନ୍ତି, ସେଥିପାଇଁ ଗିରିଶୋଲା ଗେଟ୍ ନିକଟ ଆନ୍ଧ୍ର ସୀମାନ୍ତରେ 3ଟି ପୋଷ୍ଟ ମଧ୍ୟ ଚେକପୋଷ୍ଟ ତିଆରି କରାଯାଇଛି। ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଜୀକରଣକୁ ମଧ୍ୟ ବାଧ୍ୟ କରାଯାଇଛି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ବୁଲୁଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି। ଯେହେତୁ ଲକଡାଉନକୁ ସଫଳ ରୂପେ ପାଳନ କରିବ ଏବଂ ଏ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୋଲିସ
ସିଏ ସଟ୍ଡାଉନକୁ ସଫଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖାଯାଇଛି ଏବଂ ଯେଉଁ ଅମାନିଆମାନେ ମାନୁନାହାନ୍ତି ସଟ୍ଡାଉନର ନିୟମ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସିଧାସଳଖ ଯିବା କଟକ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯଦି ଲଗାତାର କହିବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ପୂର୍ବରୁ ଚିନ୍ତା ବଢ଼ାଉଥିଲେ, ବର୍ତ୍ତମାନ କଟକ ମଧ୍ୟ ଲିଷ୍ଟରେ ଯୋଡ଼ି ହୋଇଗଲାଣି। କଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା କଥା ଯଦି କହିବା, 1000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ସବୁକୁ ଦୃଷ୍ଟିରେ ରଖି ସଟ୍ଡାଉନକୁ କିଭଳି ସଫଳ କରାଯିବ, ସଟ୍ଡାଉନ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି କଟକରେ?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ସଂକ୍ରମଣ ହାର ବଢୁଛି, ଯଦି କହିବା 24 ଘଣ୍ଟା ଭିତରେ ପାଖାପାଖି 11,807 କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରୁ। ଏବଂ ଯଦି କହିବା କଟକ କଥା, କଟକରୁ ପାଖାପାଖି 1052 ପଜିଟିଭ ଚିହ୍ନଟ ହେଇଛନ୍ତି। ଯଦି କହିବା କଟକ ଜିଲ୍ଲାରୁ ଯେଉଁପରି ସଂକ୍ରମଣ ହାର ବଢୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଠି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ଅଧିକ ରହୁଛି। ଯଦି ଦେଖିବା ସିଏମସି ଏରିଆ କଥା, ପାଖାପାଖି ସିଏମସି ଅଞ୍ଚଳରୁ 593 କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଗତକାଲି। ତନ୍ମଧ୍ୟରୁ ଯଦି ଦେଖିବା ଲୋକାଲ କେସେସ୍ ସାମ୍ନାକୁ ଆସିଛି 260, ଯୋଉଟାକି ଚିନ୍ତାଜନକ ଘଟଣା। କାରଣ ଯଦି ଦେଖିବା ସଂକ୍ରମଣକୁ ଆଖି ଆଗରେ ରଖି ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର। କାରଣ କଟକରେ ଯେହେତୁ ସାପ୍ତାହିକ ସଟଡାଉନ ଆଜି କଟକରେ ଦେଖିବାକୁ ମିଳିଛି କି ପୋଲିସ ଜାଗା ଜାଗାରେ ଚେକିଂ କରିଛି। ପାଖାପାଖି 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 30ଠୁ ଅଧିକ ସ୍ଥାନରେ ନାକା କରାଯାଇଛି, ଚେକପୋଷ୍ଟ କରାଯାଇଛି। ଭିଡ଼ିଓଗ୍ରାଫର ସଭ୍ୟଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି, ଯୋଉଟାକି କଟକର ମୁଖଶାଖା କୁହାଯାଏ। କିନ୍ତୁ ଯଦି ଏଠି ଯଦି କହିବା ଯେଉଁପରି ଆଜି ହେଉଛି ସାପ୍ତାହିକ ସଟଡାଉନ ଏବଂ ଯେଉଁପରି ଭାବରେ ସରକାର କହିଥିଲେ କି ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସେବା ସବୁ ସମସ୍ତ ବନ୍ଦ ରହିବ, ତ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠି ଯେଉଁପରି ଭାବରେ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାକୁ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି ଏବଂ ଆଇଡି କାର୍ଡ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ଯଦି ଅନ୍ୟପଟରେ କହିବା ଯେଉଁପରି ସଂକ୍ରମଣ ହାର ବଢୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି, ମାସ୍କ ପିନ୍ଧନ୍ତୁ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ସଚେତନ ହେଉନାହାନ୍ତି। କାରଣ ଯଦି ଦେଖିବା ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ନାକ ତଳକୁ ମାସ୍କ ପିନ୍ଧୁଛନ୍ତି, ଯୋଉଟାକି ସଂକ୍ରମଣ ହାର ଆଗକୁ ବଢୁଛି। କାରଣ ଅନ୍ୟପଟରେ ଯଦି ଦେଖିବା, ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ 3ଟି ଟିମ୍ ଗଠନ କରାଯାଇଛି। ଯେଉଁ ଅମାନିଆ ମାନେ ନିୟମ ମାନୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଟ୍ରାଫିକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେଉଁ ଅମାନିଆମାନେ ସଟ୍ଡାଉନର ନିୟମକୁ ମାନୁନାହାନ୍ତି ବା ଏହାକୁ ହାଲକା ଭାବରେ ନେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।